ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ହାପି ସଣ୍ଡେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ମୁଁ ଜାଣିଛି ଆଜି ବହୁତ ସାରା କାମ ସମସ୍ତଙ୍କ ଘରେ ଥିବ, ଆମ ଘରେ ବି ଆଜି ବହୁତ ସାରା କାମ, ଯେଉଁଥିପାଇଁ ମୁଁ ଏତେ ଜଲ୍ଦି ଆଜି ଭିଡ଼ିଓଟା ବନେଇ ନେଲି, କାହିଁକିନା ବନେଇ ସାରିଲା ପରେ କାମ ବହୁତ ଅଛି। ଆଜି ନା ଘରକୁ ପୋଖରୀ ମାଛ ଆସିବାର ଅଛି। କାଲିର ଇଭିନିଂ ବେଳେ କାଲି ଭାଇ ମାଛ ଆଣିଥିଲେ, ସିଏ ବି ଥୁଆ ହେଇଛି। ତ ପୁଣି ଏବେ ପୋଖରୀ ମାଛ ଆସିବ। ତ ସମସ୍ତେ ଜାଣିଥିବେ ପୋଖରୀ ମାଛ କେତେ ଟେଷ୍ଟ। ଆଉ ତ ସେଥିପାଇଁ ସିଆଡ଼େ ମୁଁ ବ୍ୟସ୍ତ ରହିବି, କାମରେ ରହିବି। ତ ମୁଁ ଜାଣିଛି ଆଜି ଯେହେତୁ ସଣ୍ଡେ, ସମସ୍ତେ ବି ଘରେ ଥିବ, ତ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରିଥିବ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ନେଲି। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଆକ୍ଚୁଆଲି ଏବେ ବହୁତ ଗରମ ହେଉଛି, ତ ରାତିରେ ରାତି ସାରା ମୁଁ ରଶ୍ମିତା ରୁମ୍ରେ ଶୋଇଛି, କିନ୍ତୁ 3ଟା 4ଟା ରାତିରୁ ଆସିକି ମୁଁ ପୁରା ଅଗଣାରେ ଗୋଟେ ବେଡ଼ସିଟ୍ ପକେଇକି ଶୋଇଲି, କାରଣ ଏତେ ଜୋରେ ଗରମ ହେଲା, କରେଣ୍ଟ ବି କଟିଗଲା। ତ ଗରମ ଏବେଠୁ ଏମିତି ଷ୍ଟାର୍ଟ ହେଲାଣି, ମାନେ ପୁରା ଆହୁରି ଅଛି କ'ଣ ହେବ। ତ ଯାହା ବି ହଉ, ତ ସବୁ ଭିତରେ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆକ୍ଚୁଆଲି ଆଜିର ମୁଁ କୌଣସି ବ୍ଲଗ୍ ଭିଡ଼ିଓ ଦେଉନାହିଁ କି କୌଣସି ରୋଷେଇର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରୁନାହିଁ। ଆକ୍ଚୁଆଲି ଭାଇଙ୍କ ସହିତ ଆଜି ମୁଁ ଏ ଭିଡ଼ିଓଟା ବନେଇଛି, ତ ଆପଣମାନେ ୟା ପରେ ଦେଖିପାରିବେ, ସେ ଭିଡ଼ିଓ ଆସିଯିବ। ଆକ୍ଚୁଆଲି କଥା କ'ଣ କି, ଭାଇ ଯେହେତୁ ଏବେ ମାନେ 3-4 ଦିନ ହେଲାଣି, ଯେବେଠାରୁ ଭାରତ ବନ୍ଦ ହେଇଥିଲା, ତ ସେଇଦିନଠାରୁ ସେ ଟିକେ ଟେନସନ୍ରେ ରହୁଛନ୍ତି, କାହିଁକିନା ଭାରତ ବନ୍ଦ ହେଲା, ତ ତାପରେ ଶନିବାର ପଡ଼ିଗଲା, ତ ଆଜି ରବିବାର, ତ ତାଙ୍କର କୌଣସି କାଗଜପତ୍ର କାମ ହେଇପାରୁନି, ତ ସେଥିପାଇଁ ସେ ଟେନସନ୍ ରହୁଛନ୍ତି। ତ ମୁଁ ଭାବିଲି କି ହଁ, ପୁଅକୁ କହିକି ତ ଭାବିଲି କି ହଁ, ତାଙ୍କୁ, କାହିଁକିନା 2-3 ଦିନ ହେଲାଣି ସେ ଜମା ବି ହସୁନାହାନ୍ତି। ଆଉ ଯେତେ ବି ତାଙ୍କର ମୋର ଝଗଡ଼ା ହେଇଥାଉ, ସିଏ ମୁଁ କେବେ ବି ତାଙ୍କ କଥା ନ କହିଲେ ରହିପାରେନି। ଆଉ ଝଗଡ଼ା ହେଇଥିବ ମାନେ ମୁଁ ସାଙ୍ଗେ ସାଙ୍ଗେ, ମୋର ମନେ ହିଁ ନଥିବ, ମୁଁ ତାଙ୍କୁ ଆଗୁଆ କଥା କହିଦେବି। ଆଉ ହେଲା ତ ମୁଁ ଭାବିଲି କି ହଁ, କେମିତି କ'ଣ କରିକି ତାଙ୍କୁ ହସେଇବି। ତ ଏଇ ଭିଡ଼ିଓରେ ମୁଁ ଚେଷ୍ଟା କରିଛି, ବାକି ସେ ଫାଇନାଲି ହସିଛନ୍ତି ବି, ଆଉ ମୋତେ ଭଲ ଲାଗିଲା ତାଙ୍କ ହସ ଦେଖିକି। ତ ସେଥିପାଇଁ ମୁଁ ଏଇଟା ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିଛି, କାହିଁକିନା ଏସବୁ ସେ ହସିଲେ ମୋତେ ଭଲ ଲାଗେ, ଆଉ ସେଇଟା ଆପଣମାନେ ଦେଖିଲେ ଆହୁରି ଖୁସି ଲାଗିବ। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ରଶ୍ମିତା ଦିଦି ବି ପୁରା ମର୍ଣ୍ଣିଂରୁ ମାନେ ତାର ହଜବ୍ୟାଣ୍ଡ ଉପରେ, ମାନେ ମୋ ଦିଅର ଉପରେ ରାଗିଥିଲା। ତ ଏମିତି ଛୋଟ ଛୋଟ ଆମ ସଂସାର ଭିତରେ ଯାହା ଗୋଟେ ଖୁସିର ମୋମେଣ୍ଟ ଥାଏ, ମୁଁ ଆପଣମାନଙ୍କ ସହିତ ସେୟାର କରିନେଇଛି। ତ ଯଦି ନିହାତି ଆପଣମାନଙ୍କୁ ଭଲ ଲାଗେ, ତ ସମସ୍ତେ କମେଣ୍ଟ କରିବ, ବହୁତ ସାରା ଭଲ ପାଇବା ଦେବ। ତ thank you so much. ଆଜି ଯଦି ବା ମୋତେ ଟାଇମ୍ ହୁଏ ଇଭିନିଂ ଟାଇମ୍ରେ, ତ ମୁଁ ଲାଇଭ୍ ଆସିବି ଆଉ ଆପଣମାନଙ୍କ ସହିତ ବହୁତ ସାରା କଥା ହେବି। ମୋତେ ଲାଗୁଛି ଆଜି ବହୁତ ମାନେ ବହୁତ ଜଲ୍ଦି ଟିକେ କାମ ସରିଯିବ, କାହିଁକିନା ଆଜି ଆକ୍ଚୁଆଲି ସମସ୍ତେ ଆମେ ବହୁତ ଜଲ୍ଦି ଉଠି ଯାଇଛୁ ଆଉ କାମ ଜଲ୍ଦି ସାରିଦେବି। ତ ଭାବୁଛି ଇଭିନିଂ ଟାଇମ୍ରେ ଲାଇଭ୍ ଆସିବି ଆଉ ଆପଣମାନଙ୍କ ସହିତ କଥା ହେବି। ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ମୁଁ ତ ଆଭଏଡ଼ କରିବା ପାଇଁ ଚାହୁଁଛି, ବାକି କିଛି ଜଣ ସ୍ତ୍ରୀ ଲୋକ ଅଛନ୍ତି, ତ ମହାରାଣୀମାନେ, ମୁଁ ସେମାନଙ୍କୁ ଗୋଟେ କଥା କହିବି, 10-15 ମିନିଟ୍ର ଭିଡ଼ିଓ ଦେଖିକି କାହାକୁ ଗୋଟେ ମାନେ ଚିହ୍ନିବା ବଡ଼ କଥା ନୁହେଁ। ଯଦି ପ୍ରକୃତରେ ତୁମେମାନଙ୍କ ଭିତରେ ମଣିଷ ପଣିଆ ଥାଏ, ତ ଗୋଟେ ମଣିଷ ସହିତ ପଦେ କଥା ହେଲା ପରେ ବି ଚିହ୍ନି ଯାଇପାରିବ। କିନ୍ତୁ ତୁମମାନଙ୍କର କମେଣ୍ଟକୁ ମୁଁ ଏତେ ରିଆକ୍ଟ ନେଉନି, ବାକି ରଶ୍ମିତା ବି ତୁମମାନଙ୍କ କମେଣ୍ଟର ବେଶ ରିପ୍ଲାଏ କରୁଛି, ମୁଁ ଦେଖିଛି, ସେଥିପାଇଁ ମୁଁ ଚୁପ୍ ରହିଛି, କାହିଁକି ନା ସେ ଯେହେତୁ ମୋ ଯା, ତାକୁ ବାଧୁଛି ଥୋଡ଼ି ନା। ତୁମେମାନେ ଯଦି ସେମିତି କିଛି ମୋତେ ଭାବୁଥାନ୍ତ, ତ ଏମିତି କମେଣ୍ଟ ଦେଇଥାନ୍ତ। ମୋତେ ହିଁ ଲାଗେ କି ତୁମମାନଙ୍କ କମେଣ୍ଟ ଦେଖିକି ବେଳେବେଳେ ଲାଗୁଛି କି ତୁମେମାନେ କେମିତି ତୁମ ଫ୍ୟାମିଲି ଗୁଡ଼ାକରେ ଚଳୁଛ, ତ I don't know. ବାକି ଯାହା ବି କହିବି, ତ ତୁମମାନଙ୍କର ଚିନ୍ତାଧାରା ଯାହା ବି ଅଛି, ତ ଯେଉଁମାନେ, ସମସ୍ତଙ୍କୁ କହୁନି, ଯେଉଁମାନେ କିଛି ଜଣ ଅଛ, ଯେ ତୁମମାନଙ୍କ ଚିନ୍ତାଧାରା ଯାହା ଅଛି, ତ ସେଇ ଚିନ୍ତାଧାରାରେ ରୁହ ଆଉ ସେଇ ଚିନ୍ତାଧାରାକୁ ଉନ୍ନତ କରାଅ। ଆଉ ସଂସାରରେ କେମିତି ଚଳନ୍ତି, ଫ୍ୟାମିଲିରେ କେମିତି ଚଳନ୍ତି, ସେମିତି ଚିନ୍ତାଧାରା ତୁମ ମୁଣ୍ଡକୁ ନ ଆସୁ, ସେମିତି ସେଇ ଖରାପ ଚିନ୍ତାଧାରାରେ ହିଁ ଥାଅ। ତ ମୁଁ ତ ବହୁତ ସାରା ଖୁସି କି ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ ବେସିକାଲି ସେମାନେ ମୋତେ ଚିହ୍ନିଛନ୍ତି ମୁଁ କେଉଁ ଟାଇପ୍ର, ତ ସେମାନଙ୍କୁ thank you so much. ଆଉ ଏମିତି ସାରା ଭଲ ପାଇବା ଦେଉଥାଅ ଆଉ ମୋତେ ଖୁସି କରାଉଥାଅ, ତୁମେମାନେ ବି ଖୁସି ହେଉଥାଅ। ତ ସବୁବେଳେ ଚେଷ୍ଟା ମୋର ରହୁଛି କି ମାନେ ଯେମିତି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଲେ ତା'ର ସର୍ଭିସର ଟେନସନ୍ ଥାଏ, ଯିଏ ବି ସର୍ଭିସ୍ ଗଭର୍ଣ୍ଣମେଣ୍ଟ ହେଉ ବା ପ୍ରାଇଭେଟ୍ ହେଉ, ତ ମୋର ବି ଟେନସନ୍ ରହୁଛି କି ମୁଁ ଆପଣମାନଙ୍କ ଜରିଆରେ କେମିତି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇ ପାରିବି। ତେଣୁ ମୁଁ ଚେଷ୍ଟା କରୁଛି, ତ ସେଣିକି କେତେବେଳେ ହେଇଯାଉଛି ତ କେତେବେଳେ ନ ହେଉଛି, ତ ସେଇଟା ଆପଣମାନଙ୍କ ଉପରେ, ଆପଣମାନେ କେତେ ସେଟାକୁ ଆକ୍ସେପ୍ଟ କରିବେ, ତ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ thank you so much. ବେଶୀ ଆଉ କଥା ହେବିନି ଆପଣମାନଙ୍କ ସହିତ।
ଆଉ ରବୀନ୍ଦ୍ର ଜେନା, ତ ଫାଇନାଲି ତାଙ୍କ ନାଁ ନେଇଛି ମୁଁ। ସେ ବହୁତ ଥର ମୋତେ କହିଥିଲେ କି ଭାଉଜ, ତାଙ୍କ ମୋ ନାଁ ନେଉନ। ତ ଆକ୍ଚୁଆଲି ସେ ମାନେ ସିଏ ମୋତେ ତ ଭାଉଜ ଡାକନ୍ତି, ଯେହେତୁ ବି ସେ ମୋ ଦିଅର ଭଳି। ତ thank you so much, ବହୁତ ସୁନ୍ଦର କମେଣ୍ଟ ଦିଅନ୍ତି ଆଉ ବଢ଼ିଆ ସେ ସପୋର୍ଟ କରନ୍ତି। ତ thank you, ଯେଉଁମାନେ ସପୋର୍ଟ କରୁଛ, ତ ସେମାନଙ୍କୁ ମୋ ତରଫରୁ ବହୁତ ସାରା ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ସୁମନ୍ତ ମହାରଣା, ରଶ୍ମିତା ସ୍ୱାଇଁ, ଲୋପାମୁଦ୍ରା ଦୀକ୍ଷିତ, ତ thank you so much, thank you, thank you. Puja Das, thank you so much. Priyanka Priyadarshini, thank you, thank you so much ସମସ୍ତଙ୍କୁ ମୋ ତରଫରୁ। ଆଉ କେତେ ସାରା ସ୍ତ୍ରୀ ଲୋକ ଅଛନ୍ତି, ମାନେ ଏତେ ଛୋଟ ଚିନ୍ତାଧାରା, ବାପରେ, କେମିତି ସେମାନେ ଫ୍ୟାମିଲିରେ ଚଳୁଛନ୍ତି। ମାନେ ମୁଁ ସେ ଆଟମୋସ୍ଫିୟର ଭିତରେ ଗୋଟେ ମିନିଟ୍ ବି ରହିପାରିବିନି। ମୁଁ ସବୁବେଳେ କହିଛି, ମୋ ପାଇଁ କିଛି ଗୋଟେ ଟଙ୍କା ପଇସା, ଆରିଷ୍ଟୋକ୍ରାଟ ଫ୍ୟାମିଲି, ତ ଏସବୁ ଜିନିଷ ମୋ ପାଇଁ କିଛି ମାଇନେ ରଖେନି। ସେଇମାନେ ହିଁ ରଖନ୍ତି ଯେଉଁମାନେ ଏମିତି ସାରା କମେଣ୍ଟ ଦେଉଛନ୍ତି। ଆଉ ତ ତାଙ୍କ କମେଣ୍ଟ ତ ଏତେ ଛୋଟ କି ମାନେ ପଢ଼ିବା ପାଇଁ ବି ମୋର ଇଚ୍ଛା ନାହିଁ। ତ ତୁମେମାନେ କମେଣ୍ଟ ଦିଅ, ଆଉ ମୁଁ ଏତିକି ଚାହୁଁଛି କି ତୁମେମାନେ ସେମିତି ସେଇ ଚିନ୍ତାଧାରାରେ ଥାଅ। ତ thank you so much, ଯେଉଁମାନେ ବେଶୀ ସାରା ଭଲ ପାଇବା ଦେଉଛ, ମୋ ତରଫରୁ ବହୁତ ସାରା ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ତୁମମାନଙ୍କୁ ସବୁବେଳେ ଠାକୁରଙ୍କୁ ଡାକିବି କି ତୁମେମାନେ ସବୁବେଳେ ଭଲରେ ଥାଅ, ତୁମମାନଙ୍କ ଚଲାପଥ କୁସୁମିତ ହେଉ। ତ ଯଦି ମୋର ଭଏସ୍, ମୋର କଥା, ମୋର ଚାଲିଚଳନ କିଛି ବି ଭଲ ଲାଗୁଥାଏ, ତ ନିହାତି ବହୁତ ସାରା ଭଲ ପାଇବା ଦେବେ। ଆଉ ସମସ୍ତେ ଜାଣିଛ, ମଣିଷ ମାତ୍ରକେ ଭୁଲ ଥାଏ। ତ ଯେଉଁ କେଉଁଠି ବି ଭୁଲ କରୁଥାଏ, ତ ମୋତେ ନିହାତି କ୍ଷମା କରିବ। ଆଉ thank you so much. ତ ୟା ପରେ ଭିଡ଼ିଓ ଦେଖନ୍ତୁ।
ପାପା, ପାପା, ମାମାର ମୋର ଆଜି କଣ୍ଡିସନ କରିଛି, ତମେ ଆଜି ମାମା ସହିତ ପଞ୍ଜା ଲଢ଼େଇ ଲଗେଇବ। 500 ଟଙ୍କା ଥୁଆ ହବ।
ତମ 250 ଦେବ, ମୁଁ 250 ଦେବି।
ହଁ।
ସେ କି ସନ୍ଧ୍ୟାବେଳେ?
ଆସ।
ସତ ସନ୍ଧ୍ୟାବେଳେ କହିଛି।
ପାପା, ଆସ, ଆସୁନ।
ଆଉ ଦଉନ ପଇସା।
କଣ କରିବ?
ପଇସା ଦେଖେ ନା କି ଜିତୁଛି। ମୁଁ ତ ଜାଣିଛି ମୁଁ ଜିତିବି। ଦିଅ ପଇସା ଆଣ। ତମେ 200, ମୁଁ 200। କାଇଁ ପର୍ସ କାଇଁ?
କଣ କରିବ?
ପର୍ସ ଦଉନ।
ପଞ୍ଚା ଲଢ଼େଇ ହବ।
50 ଟଙ୍କା ଥୁଆ। ତମର 50, ମୋର 50। ଏଥିରୁ ଦେବି କି ମୋ ଥିରୁ ଦେବି? ନିଅ, ତମର 50 ଟଙ୍କା, ମୋର ମୋ ପାଖରେ 50 ଟଙ୍କା ନଥିବ। କାଟୁ ବୁଲା। ମୋ ପାଖରେ ନାହିଁ, ମୋ ପାଖରେ ନାହିଁ 5 ଟଙ୍କା।
ହଁ, ଥାଉ।
ତୁ ସେଇଠିକି ଧନ ଯା। ଆସ ଆସ ଆସ, ମୁଁ ତ ଜିତିବି, ମୁଁ ଜାଣିଛି ଆଉ। ଆସ, ଏଇଠିକି ଆସ, ଏଇଠିକି ଆସ।
ପଇସା ଚନ୍ଦିକି ନେଇଗଲି। ଆଉ ତ କିଛି।
ବାବୁ, ତ ଏଇଠିକି ଦେଖାଯିବ ନା ଦେଖାଯିବ ଏ ନନା ଉଠେଇବାନି, ନେଡି ନେଡି ପକା।
ପଞ୍ଚା ଲଢ଼େଇ ହବ।
ମୁଁ ଜାଣିଛି ମୁଁ ଜିତିବି। ତ ଆପଣମାନେ କହିବେ କିଏ ଜିତେ। ବାବୁ, ତୁ ଚିୟର କରେ।
ପାପା, ପାପା।
ପାପା ପାପା ହଉଛୁ। ମୁଁ ଯୋଉ ଘଣ୍ଟା ଅର୍ଡର କରିଛି, ପାପା ଦେବେ ତତେ, ମୁଁ ଦେବିନି ଜମା।
Papa, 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 papa.
ବାପା, ପାଟି କରନି ଧନ, ଜମା ନାହିଁ। ନାଇଁ, ତମେ ପ୍ରେସର କଲେ କେମିତି ହବ? ମୁଁ ଯେତିକି ତମେ ହେଠି ଉଠେଇଲ, ଜଣା ପଡ଼ିବନି। ତମେ ଯଦି ପ୍ରକୃତରେ ଭଲ ପାଉଥିବ, ହାରିବ।
ଜିତ।
କୁହ, ତମେ ସିଆଡ଼ିକି।
ପାପା, ତମେ ଜିତ କି?
କହନି, ଯା ଯା, ତୁ ଜିତିଲେ ଜିତି ଯା।
ନାଇଁ ନାଇଁ, କାହିଁକି ଆମର ପଇସା।
ନା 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 ନା।
ଆଁ?
ହବନି।
ଇଏ ଖାଲି ଲେଡି ଉଠଉଛନ୍ତି, ଏଠି ପାଖକୁ ନା। ନାଇଁ, ଇଏ କଣ ଯେ?
ଆଉ ଯା।
ମାନେ 50 ଟଙ୍କା ଦେଲେ ଦିଅ। ପୁଅ ପାଇଁ ଅର୍ଡର କରିଛି ଗୋଟେ ଘଣ୍ଟା, 300 କେତେ ଟଙ୍କା ନା ଧନ? 69 ତ ତାକୁ ହେଲେ ଦେଲେ ଗୋଟେ ଲାଭ ଅଛି, ଟଙ୍କା 50 ଟଙ୍କା। ତ ଆମର ଏମିତି ଖେଳ ଚାଲିଥିଲା। ତ ଯଦି ଆପଣମାନଙ୍କୁ ଖେଳ ଭଲ ଲାଗେ, ତ ନିହାତି ସମସ୍ତେ ମଜା ନେବ ଆଉ ବହୁତ ସାରା କମେଣ୍ଟ କରିବ। ଆଉ ଯେଉଁମାନେ ଭାଇଙ୍କି ସପୋର୍ଟ କରିବ, ତ ନିହାତି ତା ଭାଇଙ୍କ ନାଁ ଲେଖିବ। ଯେଉଁମାନେ ମୋତେ ସପୋର୍ଟ କରିବ, ତ ମୋତେ ଲେଖିବ। ତ ଆଜି ଏଇ ରାତିର ଭିଡ଼ିଓ ଆଉ କାଲି ରବିବାର ପାଇଁ ସ୍ପେଶାଲ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ତ ଏଥିରେ ମୁଁ ରବିବାରର କାଲିର ଭିଡ଼ିଓ ମିକ୍ସ କରିକି ଆପଣମାନଙ୍କୁ ଛାଡ଼ିବି। Good night.
କାଟିଦଉ।
ପଚାରୁନ, କଣ ପଚାରିବ?
କ'ଣ ଛୁଆ ହେଇଛି କ'ଣ ପାଇଁ ହେଇ ଦେହ ଭଲ ଲାଗୁନି?
ରାଗିଛି ତମ ଉପରେ।
ହାଁ, ରାଗ।
ଅନଉନୁ ଆଡ଼େ।
କ'ଣ ଛୁଆ ହେଇଛି?
ତ ସମସ୍ତେ ଆପଣମାନେ ଦେଖ, ରଶ୍ମିତା ରୁଷିକି ବଇଛି। ଆଉ ବୁଲଉନୁ ଆଡ଼େ, ମୁହଁ ବୁଲଉନୁ।
କି ରାଗ, ଏ ନାଠି ପଡ଼ା ରାଗ ଇଏ।
ରୁଷିଛୁ?
କ'ଣ ଜାଣ ଭାତ ବାଡ଼ିବ?
ଭାତ ବାଢ଼ିବ।
ହଁ।
ଭାତ ବାଢ଼ି କଣ କରୁଛ?
ଆଉ ପିଇ ଦେଇଛି, ଭଲ ଲାଗୁନି, ଦେହ ସାଙ୍ଗେ ଲାଗୁଛି।
ଦେହ ଲାଗୁଛି କଣ ତୁ କହୁଛୁ କହିଲୁ? ପିଲାଟିର ବୋଉ ନାହିଁ ବୋଲି ତୁ ଭାତ ଯୋଡ଼େ ପିଲାକୁ ଖାଇବାକୁ ଦଉନୁ। ଆକ୍ଚୁଆଲି ମାମା ନାହାନ୍ତି, ସେଥିପାଇଁ ତାକୁ ଭାତ ଦଉନି ଖାଇବାକୁ। କହୁଛି ମୋ ଦିଅରକୁ ସେ ଭାତ ଦବନି ତ ମୁଁ ମୋଡ଼ିଦେବି ହେଲା।
ଫୋନ୍ କରିବି ମୋବାଇଲ, ମାଆକୁ ଫୋନ୍ କରିବି, ନହେଲେ ଗାଁକୁ ଫୋନ୍ କରିବା।
ଚାଲ ଭାତ ଦେବୁ। ସେ ଦବ ଭାତ ଦବ, ମୁଁ ଦେବିନି।
ହଁ, ଆଉ ଦିଅ କଥା।
ଆଁ?
କ'ଣ?
ଚାଲ ଚାଲ, ଦବୁ ତାକୁ ଭାତ, ଯାଉନୁ, ଚାଲ।
ଏ କୁକୁଡ଼ା ନା କଣ କଲିଙ୍ଗରେ ପୁଅ, ଏମିତି କୁକୁଡ଼ା ଯେମିତି କରନ୍ତି ମୁଣ୍ଡକୁ।
କୁକୁଡ଼ାଟା ବା ନାଚୁଡ଼ା କୁକୁଡ଼ା। ତମେ ଲାଜ କରୁଛନି, ତାକୁ ଟିକେ ବୁଲାରେ ତା ମୁହଁଟା ଟିକେ ଆଣିକି।
କି ବିଲେଇ ଯେମିତି ମୁଣ୍ଡକୁ ଏମିତି ହଁ ହଲାନ୍ତି, ଏମିତି ହଲା ହେଉଛି ବିଲେଇ ମୁଣ୍ଡ ହଲେଇଲା। ଏ ବିଲେଇ ରଖିଦେଇକି ବିଲେଇ ଭଳିଆ ଅଭ୍ୟାସ କଲେ ରେ ପୁଅ, ବିଲେଇ ରଖିଦେଇକି ବିଲେଇ।